ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନାବାର୍ଡର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନକୁ ରାଜ୍ୟ ସରକାରଙ୍କ ଜୋରଦାର ବିରୋଧ। ଗୃହ ଭିତରେ ବିଜେଡି ସଦସ୍ୟଙ୍କ ହଙ୍ଗାମା ଓ ଗୃହ ବାହାରେ ବିଜେଡି କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
ପୋଲାଭରମକୁ ନେଇ ବିଧାନସଭା ଭିତରେ ଶାସକ ଦଳର ହଙ୍ଗାମା। ବିଧାନସଭା ବାହାରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ପୋଲାଭରମ ପ୍ରକଳ୍ପକୁ ନାବାର୍ଡ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବ। ଏନେଇ ପୋଲାଭରମ ପ୍ରୋଜେକ୍ଟ ଅଥରିଟି ଓ ନାବାର୍ଡ ମଧ୍ୟରେ ଚୁକ୍ତି ହୋଇଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବାକୁ ଥିବା 28,796 କୋଟି ଟଙ୍କା ପ୍ରଦାନ କରିବ ନାବାର୍ଡ। ପ୍ରଥମ ପର୍ଯ୍ୟାୟରେ ନାବାର୍ଡ ଅକ୍ଟୋବର 15 ସୁଦ୍ଧା 800 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛି। ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ୱାଇଏସ୍ ଚୌଧୁରୀ। 2018ରେ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି BJD।
Polavaram projects development authority అనేది గవర్నమెంట్ ఆఫ్ ఇండియా అది. సో దానికి వాళ్ళు ఫండ్ చేస్తారు. అక్కడ నుంచి ప్రాజెక్ట్ ఇంప్లిమెంటేషన్కి ఇప్పటివరకు మనకు రావాల్సిన డబ్బు కూడా రీఎంబర్స్మెంట్ చేస్తానని సిద్ధంగా ఉన్నారు. అక్టోబర్ 15కే వాళ్ళు ఫండ్ ఇవ్వడానికి రెడీగా ఉన్నారు.
ଓଡ଼ିଶାକୁ ଯାହା ଏଫେକ୍ଟ କରୁଛି, we are bound to protest, protect in any forms. ତେଣୁ ପୁଣି ଥରେ ଅନ୍ତତଃ ପକ୍ଷେ ଗୋଟେ ଜଡ଼ ସରକାରର କାନକୁ ପଡ଼ିବ। ସେଥିପାଇଁ 1 ତାରିଖରେ ଏ ପ୍ରତୀକାତ୍ମକ ହରତାଳ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ କରାଯାଉଛି।
ପୋଲାଭରମ ପ୍ରକଳ୍ପକୁ ନାବାର୍ଡର ଆର୍ଥିକ ସହାୟତା ପ୍ରଦାନ ପ୍ରସଙ୍ଗକୁ ନେଇ ଓଡ଼ିଶା ବିଧାନସଭାରେ ଝଡ଼। ପ୍ରଶ୍ନକାଳରେ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ହଙ୍ଗାମା କରିଥିଲେ ଶାସକ ଦଳ। ଦିନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ।
ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅପରାହ୍ନ ଅଧିବେଶନରେ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ବିଜେଡି ଯୁକ୍ତି ବାଢ଼ିଥିବା ବେଳେ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ନାବାର୍ଡ 800 କୋଟି ଟଙ୍କା ଅକ୍ଟୋବର 15 ତାରିଖ ଭିତରେ ରିଲିଜ୍ କରିବା ପାଇଁ କହିଛି। ଏ କାର୍ଯ୍ୟ ପ୍ରକଳ୍ପକୁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ନାବାର୍ଡ ଦେବ ବୋଲି କହିଛି। ଓଡ଼ିଶା ପ୍ରତି ଯେଉଁ ଅବହେଳା ତାହା ହେଉଛି ଆଜି ଜ୍ୱଳନ୍ତ ନମୁନାରେ ଭାବେ ପ୍ରତିଫଳିତ ହେଇଛି ଏବଂ ୟାର ପ୍ରତିବାଦର ଝଲକ ଆଜି ପ୍ରତିବାଦର ସ୍ୱର ବିଧାନସଭାରେ ପ୍ରତିଫଳିତ ହେଇଛି।
ପୋଲାଭରମ କଥା ଉଠେଇଛନ୍ତି, ଏ କ'ଣ ନୂଆ କଥା? ତମେ 9 ବର୍ଷ ଧରିକିରି ସୁପ୍ରିମକୋର୍ଟରେ କ'ଣ କରୁଛ? ଇଏ ବିଧାନସଭା ଭିତରେ ପାଟି କରିକି ତାକୁ ବନ୍ଦ କରିଦେବା ପାଇଁ ଉଦ୍ୟମ କରୁଛନ୍ତି। ଓଡ଼ିଶାବାସୀ ବୁଝିବେ ଇଏ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କେତେ ଆଗ୍ରହୀ, କେତେ ଉଦ୍ୟମ କରୁଛନ୍ତି।
ଗୋଟେ ଶ୍ୱେତ ପତ୍ର, ହ୍ୱାଇଟ୍ ପେପର ହାଉସ୍ରେ ଅଣାଯାଉ, ଯେଉଁଥିରେ ଚାହେ ମହାନଦୀ ପ୍ରସଙ୍ଗ ହଉ ୟା ପୋଲାଭରମ ପ୍ରସଙ୍ଗ ହଉ କି ଅନ୍ୟ ଯେଉଁ ବି ଇରିଗେସନ ପ୍ରୋଜେକ୍ଟସକୁ ନେଇକରି ତୁମ ପ୍ରସଙ୍ଗ ଯାହା କିଛି ରାଜ୍ୟ ସରକାରର ରହିଛି, ତାକୁ ନେଇକରି ଗୋଟେ ହ୍ୱାଇଟ୍ ପେପରଟା ଟେବଲ୍ କରାଯାଉ କି ସରକାର କ'ଣ ଚାହୁଁଛି।
ପୋଲାଭରମ ପ୍ରକଳ୍ପ କାମ ଆଗେଇ ଚାଲିଛି। କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଏପଟେ ରାଜ୍ୟରେ ବିଜେଡି ଆନ୍ଦୋଳନ କରୁଛି। ମାମଲା ବି ସୁପ୍ରିମକୋର୍ଟରେ ଅଛି। ଏସବୁ ଭିତରେ ରାଜ୍ୟ ପାଇଁ ଫଳ କିନ୍ତୁ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅଶୋକ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି, ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।